ଅଜଣା ପୋକ ଆତଙ୍କ। ଖାଇବା ଥାଳି ଓ ପାଣିରୁ ବାହାରୁଛନ୍ତି ଅଜଣା ପୋକ। ବାଲେଶ୍ୱର ଜିଲ୍ଲା ଗେଙ୍ଗୁଟି ପଞ୍ଚାୟତ ଜମ୍ଭେଶ୍ୱରପୁର ଗାଁରେ ଛାର ପୋକ ପ୍ରଜାତିର ପୋକ ଆତଙ୍କ। ପୋକ ସାଲୁବାଲୁ ଯୋଗୁଁ ଗାଁ ଲୋକଙ୍କ ଆଖିରୁ ନିଦ ହଜିଯାଇଛି। ଗତକାଲି କୃଷି ବିଭାଗର ବୈଜ୍ଞାନିକମାନେ ସ୍ଥିତି ଅନୁଧ୍ୟାନ କରି ଫେରିଥିବା ବେଳେ ଆଜି ଗାଁରେ କୃଷି ମୁଖ୍ୟ ଅଧିକାରୀଙ୍କ ସମେତ ସଦର ବିଡିଓ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ତେବେ ପଶ୍ଚିମା ଝଡ଼ ଯୋଗୁଁ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଲଗାଣ ବର୍ଷା ଲାଗି ରହିଥିବାରୁ ପୋକଗୁଡ଼ିକ ଏବେ ଜନବସତି ମୁହାଁ ହୋଇଛନ୍ତି। ସ୍ଥାନୀୟ ଡାକ୍ତର ପରମାନନ୍ଦ ସେଠୀଙ୍କ ଘର ବାଡ଼ିରେ ଏଭଳି ପୋକ ଦେଖିବାକୁ ମିଳିଥିବା ବେଳେ କୃଷି ବିଭାଗର ଏକ ଟିମ୍ ଗାଁରେ ପହଞ୍ଚିବା ସହିତ ସ୍ଥାନୀୟ ପଞ୍ଚାୟତ ପକ୍ଷରୁ କୀଟନାଶକ ସ୍ପ୍ରେ କରାଯାଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏହି ପୋକ ଦ୍ୱାରା ଚାଷ ଉପରେ କୌଣସି ପ୍ରଭାବ ପଡ଼ିନାହିଁ। ଘର ବାଡ଼ିରେ ଯେଉଁ ଯେଉଁ ସ୍ଥାନରେ ପୋକ ମାଡ଼ୁଛି, ଏବେ ବି ସେହି ଅଞ୍ଚଳଗୁଡ଼ିକରେ କୀଟନାଶକ ସ୍ପ୍ରେ ଜାରି ରହିଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ବାଲେଶ୍ୱର ଆମ ରିପୋର୍ଟର ଆଶୁତୋଷ ମଲ୍ଲିକ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଇଏ କି ପ୍ରକାରର ପୋକ, କି ପ୍ରଜାତିର ପୋକ, ବର୍ତ୍ତମାନ ସୁଦ୍ଧା କ'ଣ ରିପୋର୍ଟ ବର୍ତ୍ତମାନ କୃଷି ବିଭାଗ ପକ୍ଷରୁ ଦିଆଯାଇଛି କି?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବା ଯେଉଁ ପୋକକୁ ନେଇ ଏକ ପ୍ରକାର ଆତଙ୍କ ଦେଖିବାକୁ ମିଳୁଥିଲା ବାଲେଶ୍ୱର ଜିଲ୍ଲା ଯେଉଁ ରହିଛି ସଦର ବ୍ଲକର ଗେଙ୍ଗୁଟି ପଞ୍ଚାୟତର ଜମ୍ବେଶ୍ୱରପୁର ଗାଁରେ 2-3 ଦିନ ହେଲା ଲୋକଙ୍କ ନିଦ ହଜେଇ ଦେଇଛି ପୋକ। କାହିଁକିନା ଲୋକମାନେ, ସ୍ଥାନୀୟ ଲୋକମାନେ ନା ଶାନ୍ତିରେ ଶୋଇପାରୁଛନ୍ତି ନା ରୋଷେଇ କରିପାରୁଛନ୍ତି, କାହିଁକିନା ଏତେ ପରିମାଣର ପୋକ ହେଇଛି। ସ୍ଥାନୀୟ ଲୋକଙ୍କର ଯେଉଁ ଘର ବାଡ଼ି ପଛପଟେ ସନ୍ତସନ୍ତିଆ ଜାଗା ଅଛି, ପୋକ ପ୍ରାଦୁର୍ଭାବରୁ ଲୋକମାନେ ମଧ୍ୟ ବହୁ ସେମାନଙ୍କର ଦୁଃଖ କଷ୍ଟରେ ବର୍ତ୍ତମାନ 2 ଦିନ ହେଲା ସେମାନେ ଜୀବନ ବିତାଉଛନ୍ତି। ଅନ୍ୟପଟେ ଯଦି କହିବା, ଯେତେବେଳେ ଏଇ
କଣ ରହିଛି ପ୍ରକୃତରେ ଅସୁବିଧା, ସେ ନେଇ ଲୋକଙ୍କ ସହିତ ଆଲୋଚନା କରିଥିଲେ। ଆଉ ଯାହା ଜଣା ପଡିଲା ଯେ ଏକ ଛାର ପୋକ ପ୍ରଜାତିର ପୋକ, ଯୋଉ ପୋକ କି ବର୍ତ୍ତମାନ କିଛି ବୁଦା ଭିତରେ ରୁହନ୍ତି। ସ୍ଥାନୀୟ ଯୋଉ ବାଡ଼ିପଟ ରହିଛି, ସେଠି ଯୋଉ ବାଉଁଶ ବୁଦା ଗୁଡିକ ରହିଛି, ସେ ବାଉଁଶ ବୁଦା ମୂଳେ ରୁହନ୍ତି। ଯେତେବେଳେ ଅଦିନିଆ ବର୍ଷା ଯୋଉ ବର୍ତ୍ତମାନ ଜାରି ରହିଛି, ଅଦିନିଆ ବର୍ଷା ପରେ ସେଗୁଡିକ ସବୁ ତାଙ୍କ
ଜାରି ରହିଛି। ଅଦିନିଆ ବର୍ଷା ପରେ ସେଗୁଡ଼ିକ ସବୁ ତାଙ୍କ ବାସସ୍ଥାନ ଯେହେତୁ ନଷ୍ଟ ହୋଇଯାଇଛି, ସେଗୁଡ଼ିକ ବର୍ତ୍ତମାନ ଶୁଖିଲା ଜାଗାକୁ ପଳେଇ ଆସୁଛନ୍ତି, ଯାହାଫଳରେ ଲୋକଙ୍କ ଘରେ ପଶି ଯାଉଥିବା ମଧ୍ୟ ଦେଖିବାକୁ ମିଳୁଛି। ଅନ୍ୟପଟେ ଯଦି କହିବା, ଆଜି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ମଧ୍ୟ ଘଟଣାସ୍ଥଳ ପରିଦର୍ଶନ କରିଥିଲେ ଯେ ପୋକ ଦ୍ୱାରା ପ୍ରକୃତରେ ଚାଷ ଜମି ପ୍ରଭାବିତ ହେଉଛି କି ନାହିଁ। ଆମେ ମଧ୍ୟ ତାଙ୍କ ସହିତ କଥାବାର୍ତ୍ତା ହେଇଥିଲୁ, ତାଙ୍କର ପ୍ରତିକ୍ରିୟା ମଧ୍ୟ ନେଇଥିଲୁ। ସେ ବିଭିନ୍ନ ଚାଷ ଜମି ମଧ୍ୟ ପରିଦର୍ଶନ କରିଥିଲେ ଯେ ପୋକ କୌଣସି ଚାଷ ଜମିର ପ୍ରଭାବ ପଡୁନଥିବା ମଧ୍ୟ ସେ ପ୍ରତିକ୍ରିୟା ଦେଇଥିଲେ। ଅନ୍ୟପଟେ ବିଡିଓ ମଧ୍ୟ ଘଟଣାସ୍ଥଳ ପରିଦର୍ଶନ କରିଥିଲେ, ଲୋକଙ୍କର କ'ଣ ସମସ୍ୟା ରହୁଛି ସେ ଭିତରେ ମଧ୍ୟ ଆଲୋଚନା କରିଥିଲେ। ଅନ୍ୟପଟେ ଯେଉଁ ପଞ୍ଚାୟତ ରହିଛି, ଗେଙ୍ଗୁଟି ପଞ୍ଚାୟତ ପକ୍ଷରୁ ମଧ୍ୟ ବର୍ତ୍ତମାନ ଯେଉଁ ଯେଉଁ ଜାଗା ଗୁଡ଼ିକରେ ପୋକର ପ୍ରାଦୁର୍ଭାବ ଦେଖିବାକୁ ମିଳୁଛି, ଯେଉଁ ପୋକ ଦ୍ୱାରା ଯେଉଁ ଲୋକମାନେ ସେଇ ସ୍ଥାନୀୟ ଅଞ୍ଚଳର ପ୍ରଭାବିତ ହେଉଛନ୍ତି, ସେ ପୋକ ଗୁଡ଼ିକୁ କିଭଳି ଭାବେ ଦମନ କରାଯିବ ତାକୁ ନେଇ ମଧ୍ୟ କୀଟନାଶକ ସିଞ୍ଚନ ପ୍ରକ୍ରିୟା ଆରମ୍ଭ ହୋଇଛି।
ବିଲକୁଲ, କୀଟନାଶକ ସିଞ୍ଚନ ପ୍ରକ୍ରିୟା ଆରମ୍ଭ ହୋଇ ଏବେ ବି ଜାରି ରହିଛି। ଯେଉଁ ସବୁ ସ୍ଥାନରେ ପୋକ ସାଲୁବାଲୁ ହେଉଛନ୍ତି, ସେଠାରେ କୀଟନାଶକ ସ୍ପ୍ରେ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବାଲେଶ୍ୱର ଆମ ରିପୋର୍ଟର ଆଶୁତୋଷ ମଲ୍ଲିକ ବିସ୍ତୃତ ଭାବରେ ଆମ ସହିତ ସୂଚନାରେ ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଥିଲେ।
ପୋକ ଏଠି 4 ଦିନ ହେଲା ପୋକ ଅସମ୍ଭାଳ କରିଦେଲେଣି। ଲୋକ ଶୋଇ ପାରୁନାହାନ୍ତି, ରାତିରେ ଶୋଇ ପାରୁନାହାନ୍ତି ବି, ମଶାରୀ ଭିତରେ ଦେଇ ଗଳି ଯାଉଛନ୍ତି। ଆଉ ଠିଆ ବି ହେଇ ହେଉନି, ମଣିଷ ଉପରକୁ ଚଢ଼ି ହେଉଛନ୍ତି, କାନ ଭିତରକୁ ଗଳି ଯାଉଛନ୍ତି, ମୁଣ୍ଡ କାମୁଡ଼ିକି ସବୁ ଫୁଟକା କରିଦେଉଛନ୍ତି। ବର୍ଷା ହେଇଛି ବୋଲି କାଲି ଟିକେ ଦବେଇଛନ୍ତି, କିନ୍ତୁ ନାଳ ନର୍ଦ୍ଦମାରୁ ଉଠିକି ପଳେଇ ଆସୁଛନ୍ତି ପୋକ। ଘର ଭିତରକୁ ପଶି ଯାଉଛନ୍ତି, ରୋଷେଇ ଶାଳକୁ ପଶି ଯାଉଛନ୍ତି, ଟାଇଲ୍ ଉପରକୁ ଉଠି ଯାଉଛନ୍ତି, ଉଡ଼ୁଛନ୍ତି ବୋଲି ପୋକ ବି, ପୋକ ଗୁଡ଼ା ଉଡ଼ୁଛନ୍ତି ବି।
କେବିକେ ବାଲିଆପାଳରୁ ସାଇଣ୍ଟିଷ୍ଟ ଆସିକି ଦେଖି ଯାଇଛନ୍ତି ଏବଂ କାଲି ମଧ୍ୟ ସେ ରେକମେଣ୍ଡେସନ୍ କରିଦେଇଛନ୍ତି। ଇଏ ପୋକ ସେମିତି ଆମର ଫସଲ ପାଇଁ ସେମିତି ବିଶେଷ କିଛି କ୍ଷତିକାରକ ନୁହଁ। ତେଣୁ ଇଏ ଆପଣଙ୍କର ସାଧାରଣତଃ ଇଏ ଯେଉଁ ଘରକୁ ସେମାନେ ତାଙ୍କର ଜାଗା ଆଶ୍ରୟସ୍ଥଳ ଖୋଜି ବୁଲୁଛନ୍ତି, ତେଣୁ ଘର ଆଡ଼କୁ ସେ ମାଡ଼ି ଯାଉଛନ୍ତି। ଯେହେତୁ ତାଙ୍କର ଘର ସବୁ ନଷ୍ଟ ହେଇଗଲା, ବର୍ଷା ପାଣି ପଶିଗଲା ଫଳରେ ସେମାନେ ସବୁ ବାହାରି ଆସିଛନ୍ତି।
କେବିକେର କୃଷି ବୈଜ୍ଞାନିକ ସେମାନେ ବି ଆସିଥିଲେ, ଏଗ୍ରିକଲଚର ଡିପାର୍ଟମେଣ୍ଟରୁ ବି ଆସିଛନ୍ତି। ତ ଆମେ ସେମାନଙ୍କ ହିସାବରେ ପୋକ ଗୁଡ଼ାକ ଏଇ ଯେଉଁ ଅଛନ୍ତି ଲୋକାଲାଇଜଡ ଯେଉଁତିକି ରହିଛନ୍ତି, ତାକୁ ସେମାନେ ଆଇଡେଣ୍ଟିଫାଏ କରିଛନ୍ତି। ସାମ୍ପଲ୍ ମଧ୍ୟ କଲେକ୍ସନ୍ କରାଯାଇଛି। ସେମାନେ ଟ୍ରେସ୍ ଆଉଟ୍ କରୁଛନ୍ତି କେମିତି ଏଇଟା କେଉଁ ପ୍ରକାର ଯାଇପାରିବ। ପ୍ଲସ୍ ସେମାନେ ଯେଉଁ ସଜେଷ୍ଟ କରିଛନ୍ତି, ଯେଉଁ ଟାଇପ୍ ମେଡ଼ିସିନ୍ସ ପ୍ରେସକ୍ରାଇବ୍ କରିଛନ୍ତି, ତାକୁ ମଧ୍ୟ ଆମର ଗ୍ରାମ ପଞ୍ଚାୟତ ସରପଞ୍ଚ ଆଉ ତାଙ୍କର ଲୋକ ଏବଂ ଏଗ୍ରିକଲଚର ଷ୍ଟାଫ୍ ଯିଏ ଅଛନ୍ତି, ତାଙ୍କ ତତ୍ତ୍ୱାବଧାନରେ ସେମାନେ ସେଟାକୁ କରୁଛନ୍ତି। ଯାହା ତାଙ୍କର ଟେକ୍ନିକାଲ ଟିମ୍, ଏଗ୍ରିକଲଚର ଆଉ କେବିକେ ଟିମ୍ ଯାହା କହିଛନ୍ତି, ଯେଉଁ ମେଡ଼ିସିନ 4-5 ପ୍ରକାର, ଏଥିରେ ଗୋଟେ ପ୍ରକାର ଚାଲିଛି, 4-5 ପ୍ରକାର ଟାଇପ୍ର ମେଡ଼ିସିନ୍ସ ବି ତାଙ୍କର ଏଗ୍ରିକଲଚର ଅଫିସର ଯିଏ ପଠାଇଛନ୍ତି। ଆମେ ଏଇ ଗୋଟେ ଦେଖୁଛୁ, ପୁଣି ତାପରେ ଆମେ ଫର୍ଦର ଯାହା ହେବ ତା ଦେହରେ ଜଣାଇବା ତାକୁ।